ଦେଖନ୍ତୁ, ମୋ ଗାଁରେ ମୋ ବୁଥ 226 ବୁଥରେ 478 ନମ୍ବର ସିରିଏଲରେ ମୋ ନାଁ, ମୁଁ ଭୋଟ ଦେଲି। ଯୋଉ ପ୍ରଥମେ ମୁଁ ଦେଖିଲି କି 1235 ଭୋଟରରୁ ପାଖାପାଖି 165 ଜଣ ଭୋଟ ଦେଇ ସାରିଲେଣି, ପାଖାପାଖି 300 ଜଣ ଆହୁରି ଠିଆ ହେଇଛନ୍ତି ଭୋଟ ଦେବେ ବୋଲି। ଏଥିରୁ ଜଣାପଡୁଛି କି ପରିବର୍ତ୍ତନ ପାଇଁ ଲୋକ ଘରୁ ବାହାରିକି ଆସୁଛନ୍ତି, ଭୋଟ ଦେବେ। ଓଡ଼ିଶାରେ ବିଜେପିର ସରକାର ହବ, ନିମାପଡ଼ାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଆଉ ସାଂସଦ ପ୍ରାର୍ଥୀ ଜିତିବେ, ଏଭଳି ମତଦାନ ସ୍ପଷ୍ଟ ଅଛି। ଦେଖନ୍ତୁ, ଗୋଟେ ପଟେ ସଂଗଠନ, ଗୋଟେ ପଟେ ସଂଘର୍ଷ, ଗୋଟେ ପଟେ ମାଟିର ସ୍ୱାଭିମାନର କଥା ଅଛି, ଆଉ ଗୋଟେ ପଟେ କେବଳ କଳା ଟଙ୍କା ଅଛି। ଜନତା ବିଚାର କରିବେ କାହା ପାଖେ ମୁଣ୍ଡ ନୁଆଇବେ, ସ୍ୱାଭିମାନ ପାଖେ, ସଂଘର୍ଷ ପାଖେ ନା କଳା ଟଙ୍କା ପାଖେ।
ତଥାପି ବିଜୟକୁ ନେଇ ଆଶାବାଦୀ।
ଭାରତୀୟ ଜନତା ପାର୍ଟିକୁ ଲୋକମାନେ ପସନ୍ଦ କରୁଛନ୍ତି। ଲୋକମାନେ ମୋଦିଙ୍କ ଭରସାରେ, ମୋଦିଙ୍କ ଗ୍ୟାରେଣ୍ଟିରେ ଭୋଟ ନେବେ, ଏଇଟା ନିର୍ଣ୍ଣୟ କରିଛନ୍ତି। ଓଡ଼ିଶାରେ ବିଜେପି ସରକାର ହବ, ଇଏ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ଏଥର ଭୋଟ ବିଜେପି ସପକ୍ଷରେ ହବ।